ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଯେହେତୁ ଟପିକ୍ଟା ହେଉଛି, ଆମେ ଯିବା ଆଜି ବାଲିଘାଟ କିଭଳି ହେଲାଣି କି ନାହିଁ ଦେଖିବା। ଆଉ ସୋ ଫାଇନାଲି ମୁଁ ତ ଅଛି ନଈ ପାଖରେ, ଆଉ ନଈ ପାଖରୁ ବାହାରି ଯିବା ଯେହେତୁ ବାଲିଘାଟ, ଆଉ ଦେଖିବା ବାଲିଘାଟରେ କ'ଣ ଅଛି ଆଉ କିଭଳି ବାଲିଘାଟ ଆଉ କିଭଳି ଡୋଜର ଫୋଜର ଲାଗିଛି କି ନାହିଁ ଦେଖିବା। ଚାଲ ଯିବା, ବେଶୀ କିଛି କରିବେନି, ଭିଡ଼ିଓ ଡେରି ହେଇଯାଉଛି। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ, ଟିକେ ଲାଇକ୍ କରିଦେବେ। ଆଉ ଚାଲ, ବେଶୀ କରିବେନି, ଭିଡ଼ିଓ ଡେରି ହେଇଯାଉଛି, ଚାଲ। ଆମେ ତ ମେନ୍ ରୋଡ଼ରେ ଅଛୁ, ଆପଣମାନେ ଦେଖୁଥିବେ। ଆଜି ଯେହେତୁ ଆମେ ଯିବା ବାଲିଘାଟ, ମାନେ ବାଲିଘାଟ ଖୋଲା ହେଲାଣି କି ନାହିଁ ଆମେ ଦେଖିବା। ଚାଲ, ଆଉ କିଭଳି ସବୁ ବାଲିଘାଟର ରହସ୍ୟ ଆଉ କିଭଳି ଘାଟରେ ସବୁ ଡୋଜର ଫୋଜର ଥୁଆ ହେଇଛି ଆଉ ଦେଖିବା। ଆଉ ଫାଇନାଲି ତ ଆମେ ମେନ୍ ରୋଡ଼ର ମାନେ ଖୋଲଦାର ଏଇଟା ରାସ୍ତା, ଆଉ ଯେହେତୁ ଏଇଟା ଆମ ଗୋବିନ୍ଦପୁର ଯିବାକୁ ରୋଡ଼, ଆଉ ଆମେ ତ ଯାଉଛୁ, ଆପଣମାନେ ଦେଖିପାରୁଥିବେ ଏଇଟୁକା, ଆଉ ମୁଁ ଯାଉଛି। ଆଉ ଫାଇନାଲି ପହଞ୍ଚିବା ପରେ ହେବ, ଆଉ ପହଞ୍ଚି ସାରିଲା ପରେ ବାଲିଘାଟ ପାଖେ ଭିଡ଼ିଓଟା ହେବ, ଆପଣମାନେ ନିଶ୍ଚୟ ଦେଖିବ। ଆଉ କେଉଁମାନେ ଭିଡ଼ିଓକୁ ଡେଲି ୱାଚ୍ କରୁଛ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି ଭାବେ। ଆଉ ସୋ ଫାଇନାଲି ମୁଁ ତ ଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଆମର ଏରିଆରେ ପୁରା ଧାନ ଚାଷ ହେଇକିନା ପୁରା ରନ୍ଥୁଅନ୍ତି ପୁରା ଧାନ, ମାନେ ଏବେ ଚାଷ ଧାନ ହେଇଛି, ଆପଣମାନେ ଦେଖୁଥିବେ। ଏଇଠି ପିଆଜ ବସ୍ତା ପଳେଇଲା, ମାନେ ପିଆଜ ରେଟ୍ ତ ଟିକେ, ଆଳୁ ରେଟ୍ ଯାହା ଛାଡ଼, ଆଉ କ'ଣ କହିବ। ଆଉ ଯିବୁ ତ ହର୍ଣ୍ଣଟା ମାରି ମାରି ଯାଉଛୁ କାହିଁକି? ଥରେ ମାରିବୁ ଜାଣିବ। ଏଇ ଯେଉଁ ଛୋପରା ଲୋକ ଗୋଟେ ଲେଖା ଅଛନ୍ତି, ଏ ଯେଉଁ 10 ଥର ହର୍ଣ୍ଣ ମାରିବେ, ମାନେ ଥରେ ମାରିଲେ ଲୋକ ଜାଣିଦେବେ ଯେ ଆଇଲେ, 10 ଥର ମାରୁଥିବେ। ଆଉ
बात तो सही है, दौड़ना तो पड़ता है।
ଏଇଠି ପୁରା ବଜାର ପୁରା ଭିଡ଼, ଆପଣମାନେ ଦେଖୁଥିବେ, ଯେହେତୁ ତ 4ଟା ଟାଇମ୍। ଆଉ ଏଠି ତ ଏଇନା ପୁରା ସେ ଲୋକ। ଆଉ ଏଇଟା ଆମର ଲକ୍ଷ୍ମୀଗଡ଼ା, ଆପଣମାନେ ଦେଖୁଥିବେ। ସୋ ଫାଇନାଲି ଆମେ ତ ଆଉ କିଛି ସମୟ ପରେ ପହଞ୍ଚିଯିବୁ। ପହଞ୍ଚି ସାରିଲା ପରେ ଭିଡ଼ିଓଟା ସେଇଠି ହେବ, ଆଉ ଆପଣମାନେ ନିହାତି ଭାବେ ଦେଖିବେ।
ଆସିବା ପରେ
ଭିଡ଼ିଓକୁ ଏଠି ଷ୍ଟପ୍ ମାରିଛି, ଆଉ ସେଠି ପହଞ୍ଚିଲେ ଦେଖା ହେବ। ସିଧା ଗଲେ ଜଗତସିଂହପୁର ପଡ଼ିବ, ଆମେ ଏପଟେ ଡାହାଣ ପଟକୁ ଯିବା, ତ ଆମେ ବାଲିଘାଟ ଆଡ଼େ ଯିବା।
ବାଲି ଘାଟ
ଆଉ ଏଇ ରୋଡ଼ଟା ଆପଣମାନଙ୍କୁ ଦେଖିଲା ଭଳିଆ ଲାଗୁଥିବ, ଯେହେତୁ 2ଟା ଭିଡ଼ିଓ ନେଇ ଆସିଥିଲି। ଆଉ ଆମେ ଯିବା ଆଜି ବାଲିଘାଟ।
ମୁଁ ଯିଆ
ଆଉ ଯେହେତୁ ଶୀତ ଦିନ ତ ପଇଲାଣି, ଆଉ ବାଲିଘାଟ ଖୋଲା ହେଲାଣି କି ନାହିଁ ଦେଖିବା। ଆଉ ଚାଲ ଆଜି ଯିବା।
ଖୋଲା ହେଇ ଜଣା ନାହିଁ।
କି ଶୀତ ଭାଇ, ଖୋଲା କୋଲାପ୍ସ ହେଇଯାଉଛି ରେ, ପବନ ବି ଭଳି ପାଗଟା ମାନେ ଅଲଗା ପ୍ରକାର କରିଛି।
ଏପଟ
ଯେହେତୁ 3ଟା 3:30 ହେଇଛି, କିନା ପୁରା ଦେଖୁଥିବେ କୁହୁଡ଼ି, ମାନେ ଏବେ ଜଷ୍ଟ କୁହୁଡ଼ି ପଡ଼ିଲାଣି। ଆମେ ଏଥରକ ବାହାରି ଯାଇଛୁ ଯେହେତୁ ବାଲିଘାଟ ଯିବା ଆଉ ଦେଖିବା କିଭଳି ରହସ୍ୟ। ଆଉ ଯେହେତୁ ଏଇଟା ଗୋବିନ୍ଦପୁର ଯିବାକୁ ସେକେଣ୍ଡ ରାସ୍ତା, ଫାଷ୍ଟ ରାସ୍ତାଟା ହେଉଛି ସେପଟେ, ଯେହେତୁ ଅଧା କାମ ହେଇଛି, ଏମିତି ପିଚୁ ପଡ଼ିଛି। ଆଉ ସିଏ ବି ଅଧା ପଡ଼ିଛି, ମାନେ ସିଏ ଆଉ ବେଶୀ ଦିନ ନୁହଁ, ଅଳ୍ପ ଦିନ ସେ ଆଉ ଯିବ।
ହେଇଯିବ
ସେଇଠି ବା ଛେଳି ଗୁଡ଼ା ଚରୁଛନ୍ତି ଏପଟେ। ଆଉ ଏପଟ ପୁରା ମସ୍ତ ହେଇଛି ଏରିଆଟା। ସୋ ଫାଇନାଲି ଆମେ ଯିବା, ଚାଲ। ଥଣ୍ଡା ଥଣ୍ଡା ଲାଗୁଛି ଆମକୁ,
କ'ଣ ଲାଗୁଛି?
ଥଣ୍ଡା ଲାଗୁନି? ଏପଟେ ଦେଖିଲୁ ଲିମ୍ବ ଗଛ ଗୁଡ଼ା। ଆଉ ଏଇ ମନ୍ଦିରଟାର ଆଉ ଭିଡ଼ିଓ ହେଇଛି, ନ ଦେଖିଛନ୍ତି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମାରନ୍ତୁ, ଦେଖିବେ, ନହେଲେ ଦେଖିପାରିବେନି। ଏଇଟା କିନ୍ତୁ ମସ୍ତ ହେଇଛି ହନୁମାନଙ୍କ ମନ୍ଦିରଟା।
ସେ ଲୋକଟା ଆସିକି କରିଥିଲା ଏଠି ନା?
ହଂସ ଦେଖିବ ତ କେଡ଼େ କେଡ଼େ।
ମୁଁ ହାଇୱେ ଗଲାଣି।
ଆଉ ଦେଖୁଥିବେ ମନ୍ଦିରର ରହସ୍ୟ, ଯେହେତୁ ଭିଡ଼ିଓଟା ତ ବନେଇ ଦେଇଥିଲି। ମୁଁ ଯାଉଛି ଆଉ ଘାଟ ପାଖେ ପହଞ୍ଚିଲେ ଦେଖାହବ। ଭିଡ଼ିଓକୁ ଏଠି ଷ୍ଟପ୍ ମାରିଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ ଘାଟ ପାଖେ। ଆପଣମାନେ ଦେଖୁଥିବେ, ପଛ ବ୍ୟାକଗ୍ରାଉଣ୍ଡରେ ବି ଜାଣିପାରୁଥିବେ। ତ ଘାଟକୁ ଯିବାକୁ ରାସ୍ତା, ଆଉ ଦେଖିବା କିଭଳି ଘାଟର ରହସ୍ୟ, ଆଉ ଘାଟ ଖୋଲା ହେଲାଣି କି ନାହିଁ ଦେଖିବା, ଆଉ ନଈର ମଜା ନେବା, ଚାଲ। ଆଉ ଫାଇନାଲି କ୍ୟାମେରା ବୁଲାଉଛି, ଆପଣମାନେ ବି ଦେଖୁଥିବେ ଘାଟର ରହସ୍ୟ ମାନେ ଅଲଗା ପ୍ରକାର। ଆଉ ଯିବା, ଚାଲ। ଚାଲୁନୁ, ଆସୁନୁ, ଆସୁ। ସେ ନଖ ଖାଇଲେଣି।
ଫାଇନାଲି ଯେହେତୁ ବାଲି ମାନେ ବେଶ ବାଲି ହେଇଛି, ସେଥିରେ ପୁରା ନା ବି ଗଡ଼େଇଲେ ଟ୍ରକ୍ ଥୁଆ ହେଇଛି, ପିଟି ହେଇଯିବ, ଯିବ ଏକାଥରେ। ସାଇକେଲ ତ ଯିବ ଯିବ, ଆମର କ୍ଷତି ହେବ। ଦେଖୁଛୁ ତ ବାଗେଇକିରି ସାଇକେଲ ଥୁଆ ହେଇଛି। ଫାଇନାଲି ଆମେ ଆଗକୁ ଯିବା। ଯେହେତୁ ଏଠି ଆପଣମାନେ ଦେଖିଥିବେ ବେଶୀ ବେଶୀ ଥୁଆ ହେଇଛି ସବୁ ଡୋଜର ଫୋଜର। ଆଉ ଆମେ ଆଗକୁ ଯିବା ଆଉ ଦେଖିବା କିଭଳି ରହସ୍ୟ। ତ ଫାଇନାଲି ମୁଁ ତ ଯାଉଛି। ଆଉ ନାଲି ରୋଡ଼ ଖାଲି, ପ୍ୟାଣ୍ଟ ସାର୍ଟ ପୁରା ଗଲାଣି ଅସନା ହେଇକି। ଆଉ ଆମେ ଆଗକୁ ଯିବା, ଚାଲ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଗାଈ ବି ଅଛି। ଫାଇନାଲି ଆମେ ଯିବା। ଏଇ ପାଣି ଗୁରା ବି ଏଇଠି। ସବୁ ଫାଇନାଲି ଏପଟେ ପାଣି ଖାଲି। ୟା ଦେହରେ ପଡ଼ିବ ମାନେ ଅବସ୍ଥା ଯିବ ନା ଭାଇ। ଫାଇନାଲି ଏପଟ ଏରିଆଟା ଦେଖୁଥିବ, ମାଛ ଫାଛ ସବୁ ଧରୁଛନ୍ତି। ଫାଇନାଲି ଦେଖୁଥିବ ପୁରା ପୁରା ନାଲି ଗଛ ପୁରା ଏ କଲର୍ ଦିଆହେଇଛି। କୁକୁରଟା ବି ଦେଖୁଥିବ, କୁକୁରକୁ ଯଦି ଆ ଦେହରେ ମାନେ ମାଟି ଦେହରେ ଗଡ଼ିଦେବ, କୁକୁର ବି ମାଟି ହେଇଯିବ। ଫାଇନାଲି ଏପଟ ଏରିଆଟା ବି ଦେଖୁଥିବେ ଆପଣ। ଫାଇନାଲି ଦେଖୁଥିବେ, ଯେହେତୁ ଏଇଟା ଘାଟ ମାନେ ବାଲି ଆସିବାକୁ ରୋଡ଼, ଆଉ ଏଇଟା ଯେହେତୁ ଅଧା କାମ ଚାଲିଛି, ଆମେ ସେପଟେ ଯିବା। ଯେହେତୁ ସିଏ ଯାଉଛି, ଆମେ ଯିବା ସେପଟେ। ଆଉ ସେଠି ଯେହେତୁ ବ୍ରିଜଟା ଆପଣମାନେ ଦେଖୁଥିବେ। ଆଉ ଆମେ ସବୁ ଫାଇନାଲି ସାଇକେଲଟା ବୁଲେଇବା, ସେପଟେ ଯିବା। ସେ ପୁରା ଅଲଗା ପ୍ରକାର ମାନେ ଚକା ଫକା ଖସୁଛି। ସେଇ ରାସ୍ତାରେ ମୁଁ ପଳେଇ ଆଇଲି, ଆଉ ଆମେ ଏ ରାସ୍ତାରେ ଯିବା। ଚାଲ, ସିଏ ଗଲାଣି ଆଗରେ, ଆମେ ଯାଉଛୁ। ମୁଁ ବି ଯାଉଛି କିନା। ଏ ସାଇଟ୍ ଗୁରା ବି ଦେଖୁଥିବେ, କିନ୍ତୁ ପାଣି ନାହିଁ ଆଉ ଏତେ ଏବେ ଚାଲି ନାହିଁ, ଯେହେତୁ ଅଳ୍ପ କିଛି ଚାଲିଛି, ଯେହେତୁ ସନ୍ଧ୍ୟାବେଳେ ରାତି ଟାଇମ୍ ପ୍ରାୟ ଚାଲିଛି। ଆମେ ତ ଯାଉଛୁ, ଦେଖୁଥିବେ ପୁରା ଉଞ୍ଚା ମାନେ ହେବି ଉଞ୍ଚା ହେଇଛି। ନା ସାଇକେଲ ଚକା ଗୁରା ବି ଦେଖୁଥିବେ ପୁରା ନାଲି। ଫାଇନାଲି ସେପଟେ ଗାଈ ନା ଷଣ୍ଢ କି କ'ଣ କେଜାଣି ଚରୁଛନ୍ତି। ଯାଉଛୁ, ମାନେ ଏତେ କଷ୍ଟମଷ୍ଟରେ ଯିବାକୁ ପଡ଼ୁଛି। ଯିବା ସିଆଡ଼େ ନା ସେପଟେ ଉଠିକି ପଳେଇବା କିରେ? ହାଁ, ସେପଟେ ଉଠିକି ପଳେଇବା। ଏ ପଶିଗଲି ମୁଁ କୁଆଡ଼େ। ମଲି। ଫାଇନାଲି କଷ୍ଟମଷ୍ଟ ପୁରା ଅଲଗା ପ୍ରକାର ରୋଡ଼ ଇଏ ଦେଖୁଥିବେ। ଆଉ ସେ ଫାଇନାଲି ଯେଉଁଠି ବାଲି ଠୁଳ ହେଇଛି ସେଇଠି ଭିଡ଼ିଓ ହେବ। ଭିଡ଼ିଓକୁ ଏଠି ଷ୍ଟପ୍ ମାରିଛି। ସୋ ଫାଇନାଲି ଆସିକି ପହଞ୍ଚିଗଲୁ। ଯେହେତୁ ବାଲି ଟ୍ରକ୍ କିଭଳି ହେଇଛି ଆପଣମାନେ ଦେଖିବେ ପଛ ଇଏରୁ। ଆଉ ଯେହେତୁ ମୁଁ ତ ହେଇକିନା ଅଛି, ଆପଣମାନେ ଦେଖୁଥିବେ, କ୍ୟାମେରା ବୁଲେଇ ଦେଉଛି। ଆଉ କିଭଳି ରହସ୍ୟ ଏରିଆର ଦେଖିବେ ବାଲିଘାଟର। ଆଉ ଯେହେତୁ ଫାଇନାଲି ଏଠି ପୋଲା ଫୋଲା ପଡ଼ିଛି କିଭଳି ଦେଖୁଥିବେ। ଏପଟେ ସବୁ ବାଲି ଷ୍ଟ୍ରକ୍ ହେଇଛି, ମାନେ ସବୁ ସାଇଜ୍ ହେଉଛି। ପୁଣି ଡୋଜର ବି ଆଉଛି, ଆଉ ତା ସାଙ୍ଗେ ଟ୍ରକ୍ ବି ଆଉଛି, ମାନେ ହାଇବା। ଫାଇନାଲି ରାସ୍ତା ଗୁରା ବି ଦେଖୁଥିବେ ପୁରା ଅଲଗା ପ୍ରକାର, ଯେହେତୁ ପଥର ଗୋଡ଼ି ଭଳିଆ ପୁରା ନାଲି ଗୋଡ଼ି। ଆଉ ଏପଟେ ବି ଦେଖୁଥିବେ ଆପଣମାନେ ଅଲଗା ପ୍ରକାର ଏପଟ ରହସ୍ୟ। ଫାଇନାଲି ଗୋଡ଼ ବି ଗଳି ଯାଉଛି ସେଥିରେ। ଏଠି ଦେଖୁଥିବେ ଆପଣ ଯେଉଁ ଡୋଜର ତାଡ଼ିଛି କିଭଳି, ଗୋଡ଼ ବି ଗଳି ଯାଉଛି, ଏମିତି ଇଏ ହେଇଛି। ଆଉ ଉଞ୍ଚା ମାନେ ବିଜେଷ ଉଞ୍ଚା ହେଇଛି। ଆଉ ଏପଟ ଯେହେତୁ ସରିଗଲାଣି, ମାନେ ସବୁ ଶେଷ ହେଇଗଲାଣି। ଆଉ ଏପଟେ ଯେହେତୁ ତଡ଼ା ହେଇଛି, ଆପଣମାନେ ଦେଖୁଥିବେ। ଏଇଠି ଦେଖୁଥିବେ ଆପଣମାନେ କିଭଳି ତାଡ଼ିଛି ଡୋଜର, କେତେ ଉଞ୍ଚାରେ ସବୁ ଗୋଟେ ଜାଗାରେ ଠୁଳ କରିଛି ନେଇକି।
ଠୁଳ କରିନି, ଗାଡ଼ି ନଦିକି ଯାଉଛି।
ଆଉ ଯେହେତୁ ଡୋଜର ତ ଏଇ ଉପରକୁ ପଳେଇ ଯାଉଛି, ମାନେ ଟ୍ରକ୍ ଗୁରା ସବୁ ସେପଟ ସାଇଡ଼୍ରେ ଛିଡ଼ା ହୁଅନ୍ତି, ଉଞ୍ଚା ହେବ ଯେହେତୁ ଦବାକୁ ସେ ଯୋଗୁଁ ଏପଟୁ ତାଡ଼ୁଛି, ନେଇକି ଟ୍ରକ୍ରେ ଢାଳୁଛି। ଏପଟୁ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ, ପୁରା ଅଲଗା ପ୍ରକାର, ଭିଉଟା ବି ଅଲଗା ଅଲଗା ପ୍ରକାର ହେଇଛି। ଆଉ ସେପଟେ ଯେହେତୁ ପାଣି ବି ଅଛି, ଆଉ ଏପଟ ପୁରା ରହସ୍ୟ ଅଲଗା ପ୍ରକାର। ଆମେ ଯେହେତୁ ଆସୁ ଆସୁ ପୁରା ଧଇଁ ସଇଁ ହେଇଗଲୁ, ଭାବିଲୁ ଏଇଠି। ଆଉ ଏଠୁ ପୁରା ତଳକୁ ଦେଖୁଥିବେ, ତଳକୁ ଯେହେତୁ ଆସିଲେ ଉଞ୍ଚା ମାନେ ଦେଖୁଥିବେ ଆପଣମାନେ। ଆଉ ଆମେ ଯେହେତୁ ସେପଟେ ଆଇଲୁ, ଆମେ ଏପଟେ ଯିବୁ ଏଥର। ଏଠି ଗୋଟେ ସର୍ଟକଟ୍ ହେବ ବୋଲି ରାସ୍ତା ଯିବୁ, ଆଉ ଗାଡ଼ି ଫାଡ଼ି ଆସିପାରିବନି ଏପଟେ। ଆମେ ଯେହେତୁ ସାଇକେଲ ଆଣିଛୁ ବୋଲି ଯିବୁ। ଆଉ ସୋ ଫାଇନାଲି ଭିଡ଼ିଓକୁ ଏଠି, ଆଉ ବାଇକ୍ ହେଇଥିଲେ ପଳେଇ ଯାଇଥାନ୍ତା। ଆଉ ବାଇକ୍ରେ ବି ଯଦି ଆଉନ୍ତି ଦେଖି ଚାହିଁକି ଆସିବେ। ଆଉ ଜାଗାଟା ତ ଜାଣିଥିବେ, ମୁଁ ନେକ୍ସଟ ଭିଡ଼ିଓରେ ଆଣିଥିଲି ଗୋଟେ ଭିଡ଼ିଓ ଘାଟର। ଆଉ ସେପଟେ ଯେହେତୁ ବ୍ରିଜଟା, ଯେହେତୁ ଆମର ଖଲରଦା ବ୍ରିଜ୍ ଆପଣମାନେ ଜାଣିଥିବେ। ଆଉ ଦେଖୁଥିବେ ରହସ୍ୟ ମାନେ ଅଲଗା ପ୍ରକାର ମସ୍ତ ଭିଉ ହେଇଛି। ଆଉ ଏଠି ବେଶୀ ସମୟ ରହିବା ଭଲ ନୁହେଁ। ଆଉ ଆମେ ଏଇଠି କିଛି ସମୟ ପାଇଁ ଭିଡ଼ିଓ ବନେଇବାକୁ ଆଇଥିଲୁ, ଆଉ କିଛି ସମୟ ପରେ ବି ପଳେଇବୁ। ଆଉ ଏପଟେ ବି ଦେଖୁଥିବେ, ସେପଟ ସାଇଡ଼୍ ଯେହେତୁ ଖୋଳା ହେଇଛି, ଏପଟ ସାଇଡ଼୍ ବି ସେଇ, ଆଉ ଏପଟେ ବି ସାଇଡ଼୍ ବି ସେଇ, ମାନେ ଡୋଜର 1 1 2 3 4, ଚାରିଟା ଡୋଜର ପୁରା ଲାଗୁଛି। ଯେହେତୁ ପୁରା ଖୋଳିକି ପୁରା ବାଲି ପୁରା ଦେଉଛି ହେବି ଜୋରସେ। ଦେଖୁଥିବେ, ସେଠି ଗୋଟେ ଖାଲ ହେଇଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେପଟେ ଦେଖାଉଛି। ଚାଲ, ଆମ ଗାଁ ପାଖରେ ନଈ ବୋଲି ମୁଁ ଭିଡ଼ିଓ ନେଇ ଆସୁଛି। ଯେହେତୁ ଗାଁ ପାଖରେ ନ ହେଇଥାନ୍ତା, କସ୍ମିନ ଗାଁରେ ଭିଡ଼ିଓଟା ଆଣିନଥାନ୍ତି ଘାଟର। ଏପଟେ ବି ଦେଖୁଥିବେ, ଏପଟେ ବି ଖୋଲା ହେଇଛି, ତ ଚାରିଟା ହେଇଛି। ଆଉ ସେପଟେ ନଈ ବନ୍ଧଟା ଆପଣମାନେ ଦେଖୁଥିବେ କିଭଳି ରହସ୍ୟ ହେଇଛି। ଆଉ ଏଠି ସବୁ ଆପଣମାନେ ଦେଖୁଥିବେ ଗୋଡ଼ି, ମାନେ ସେ ଗୋଡ଼ି ଖାଲି। ଏଠି ସବୁ ବରବଉଳ ଫଉଳ ସବୁ ମାନେ ବନ୍ୟା ପାଣିରେ ଆସେ ଭାରି, ଦେଖୁଥିବେ। ଆଉ ଡଙ୍ଗା ବି ସେଇ ଦେଖୁଥିବେ ଡଙ୍ଗାଟା। ହଁ, ଯେହେତୁ ଏଠି ଖୋଳା ହେଇଛି, ପାଣି ବାହାରିଛି, ଆପଣମାନେ ଦେଖୁଥିବେ ଏଇଠି। ଏଇଟା ଆପଣମାନେ ଦେଖୁଥିବେ ଏମିତି ଭାବେ। ଆଉ ସୋ ଫାଇନାଲି ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ, ପୁରା ଫୁଲ୍ ଭିଡ଼ିଓରେ ମଜାମସ୍ତି କରିବା। ରହିଲି, ଜୟ ଜଗନ୍ନାଥ।